ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଚିନିକଳ ବିବାଦକୁ ନେଇ ମହା ଜନ ଆକ୍ରୋଶ ରାଲି। ଭାରତୀୟ ଜନତା ପାର୍ଟିର ନେତା ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା, କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା, କଟକ ଜିଲ୍ଲା ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆକ୍ରୋଶ ଲୋକଙ୍କ ଭିତରେ ଅଛି। ଏଇଥିପାଇଁ ସରକାର ଏଠି ଭୟଭୀତ ଅଛନ୍ତି, ଡରୁଛନ୍ତି। ଅନୁମତି ଦେବାକୁ ରାତି ରାତି ପର୍ଯ୍ୟନ୍ତ ଅନୁମତି ଦେଉନାହାନ୍ତି, ନିଲାମ କରୁଛି। ଏଭଳି ଭୟ ଏଇଥିପାଇଁ ନାହିଁ, ସେମାନଙ୍କୁ ନୈତିକ ସାହସ ନାହିଁ ସାମ୍ନା କରିବା ପାଇଁ। ଲୋକଙ୍କ ଆକ୍ରୋଶ, ଲୋକଙ୍କ ଅସନ୍ତୋଷକୁ ସାମ୍ନା କରିବା ପାଇଁ ଆଜି ରାଜ୍ୟ ସରକାର ପାଖରେ ସତ୍ସାହସ ନାହିଁ, ନୈତିକ ସାହସ ନାହିଁ। ଗୋଟେ ସ୍ୱାଭିମାନୀ ସରକାର ହେଇଥିଲେ ସେ ଲୋକଙ୍କ ସାଙ୍ଗେ ଫ୍ରେଣ୍ଡଲି କାମ କରନ୍ତା, ବନ୍ଧୁତ୍ୱପୂର୍ଣ୍ଣ କଥାବାର୍ତ୍ତା କରନ୍ତା। କୋଉଠି ଶାଗ ମାଛ ରେଟ୍, କୋଉଠି ନିଲାମ ଚିନିକଳ କରାଯାଏନି। ଏଇଟା କୃଷିଭିତ୍ତିକ ଶିଳ୍ପ। ଏ ଶିଳ୍ପକୁ ବିକିବା ଅର୍ଥ ସରକାର ନିଶ୍ଚିତ ଭାବରେ ଗୋଟେ ଦେବାଳିଆ ନିଜ ପରିସ୍ଥିତି, ଚାଷୀ ବିରୋଧୀ ସରକାର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଚିନି କଳ ଗୋଟେ ଭ୍ୟାଲୁ ଏଡିସନ୍ ଚାଷର ଯଦି ଦୁଇ ପଇସା ଅଧିକା ହେବ, କ୍ୟାସ୍ କ୍ରପ୍ର ହେବ। ଆକୁ ଗୋଟେ କ୍ୟାସ୍ କ୍ରପ୍ ଭିତରେ ଯାଉଛି, ଯେଉଁଥିରେ ନଗଦ ପଇସା ମିଳିବ, ଚାଷୀ ଦୁଇ ପଇସା ପାଇବ। ଚିନି କଳ ଥିଲେ ଭ୍ୟାଲୁ ଏଡିସନ୍ ହେଲେ ଅଧିକ ପଇସା ପାଇଥାନ୍ତା। ସେ ଗୁଡ଼ କରିକି ପଠେଇବ ଆନ୍ଧ୍ରକୁ, ଯେତିକି ପାଇବ ତାଠୁ ଅଧିକ ପଇସା ପାଇଥାନ୍ତା। ଏଇଟା ଭୁଲ ନିଷ୍ପତ୍ତି। ସରକାର ଏଭଳି ନିଷ୍ପତ୍ତି ନିବୃତ୍ତ ରହନ୍ତୁ। ଦାଦନ ଖଟିବାକୁ କୋଟି କୋଟି ଉପରେ ଲୋକ ଗଲେଣି, 1.5 କୋଟି ପାଖାପାଖି ଲୋକ ଗଲେଣି। କେତେ ଲୋକ ଦାଦନ ପଠେଇବେ? ସବୁ ଲୋକ ଗରିବ ହେଇକି ରହିବେ, ଆଉ ମୁଁ ସରକାର ରହିବି, ମୁଁ ମୁଖ୍ୟମନ୍ତ୍ରୀ ରହିବି, ସବୁ ୟାର ମୂଲ୍ୟ କ'ଣ?
ନିର୍ବାଚନ ଇସ୍ତାହାରରେ ଆପଣ ଚିନିକଳ ମଧ୍ୟ।
ନିଶ୍ଚୟ ଚିନି କଳ ଆମେ ଓଡ଼ିଶା ଚିନି ପାଇଁ ଉର୍ବର କ୍ଷେତ୍ର। ଏଇଟା ଅଲ୍ ଇଣ୍ଡିଆ ସର୍ଭେରେ ନାବାର୍ଡ଼ କରିସାରିଛି। ସବୁ ତିନି ଚାରିଟି ସଂସ୍ଥା ଇଏ ସର୍ଭେ କରିକି ଯେଉଁ ଦେଇଛନ୍ତି, ଆଗ ସର୍ଭେ ଯାହା ଥିଲା ଏ ସର୍ଭେ ମଧ୍ୟ ସେ ପରିଲକ୍ଷିତ ହେଇଛି। ଏବଂ ଚିନି କଳ କରିବା ପାଇଁ ଆମେ ନିର୍ବାଚନ ଇସ୍ତାହାରରେ ନିଶ୍ଚୟ ଘୋଷଣା କରିବୁ। ଆଉ ଟାଇମ୍ ଲିମିଟ୍, ସମୟ ସୀମା, ଇଏ ସରକାର ସମୟ ସୀମା ଦେଉନି, ଆମେ ସମୟ ସୀମା ଭିତରେ ଏଇ କାର୍ଯ୍ୟ କରିବୁ। ଆପଣ ସେକୁ ବାହାର କରିବେ, ଆପଣ ସେ ବିଷୟ ପ୍ରଚାର କରିବେ, ଆମେ କହିଲେ କି ବିଶ୍ୱାସ କରିବେ? ସେ ସାମ୍ବାଦିକମାନେ ସେ କଥା ବାହାର କରନ୍ତୁ, ସେଟାକୁ ନିରପେକ୍ଷ ଭାବରେ ପ୍ରକାଶ କରନ୍ତୁ। କଲେ ସବୁ କଥା ସାମ୍ନାକୁ ଆସିବ, ଦୁଧ ପାଣି ଅଲଗା ଅଲଗା ହେବ, ସବୁ ସମସ୍ତେ ଜାଣିବେ ସବୁ ବିଷୟରେ। ବିଜେପି ଯେଉଁ ଯେଉଁ ଆମେ ସହ ବସିବୁ, ଯାହା ସାହାଯ୍ୟ ଆମ ତରଫରୁ କରାଯାଇପାରିବ, ଚିନି କଳ ଏଠି ରହିବ, ଚାଲିବ ଏବଂ ଯଦି ଯାହା ଯାହା ପଦକ୍ଷେପ ନିଆଯାଇପାରିବ ତା ପାଇଁ ଆମେ ସବୁ ପ୍ରକାର ଉଦ୍ୟମ ଚେଷ୍ଟା ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ କରିବୁ।
କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ମଣ୍ଡଳ ସଭାପତି ଓ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଆସନ୍ତା 13 ତାରିଖରେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଏକମାତ୍ର ଚିନି ଶିଳ୍ପକୁ ରାଜ୍ୟ ସରକାର ଶାଗ ମାଛ ଦରରେ ନିଲାମ କରିଥିବାରୁ ଅଞ୍ଚଳରେ ବହୁ ଚାଷୀ, ବୁଦ୍ଧିଜୀବୀ ଏବଂ ଜନସାଧାରଣ ଏହାକୁ ନିନ୍ଦା କରି ଭାରତୀୟ ଜନତା ପାର୍ଟିର ନେତା ବିଜୟ କୁମାର ଦଳବେହେରାଙ୍କ ହାତମୁଠାକୁ ଟାଣ କରିବା ସହିତ ଏ ଅଞ୍ଚଳର ଚିନି ଶିଳ୍ପକୁ ନିଲାମରୁ ନିବୃତ୍ତ ରଖିବା ପାଇଁ ଜନ ଆକ୍ରୋଶର ରାଲିରେ ଯୋଗ ଦେଇଥିଲେ।
ଆପଣ ଦେଖନ୍ତୁ, 2/7ରୁ 2023, 2/7/2023ରୁ ଇଏ ଚାଲିଛି ଆନ୍ଦୋଳନ। ଏ ସରକାର ବର୍ତ୍ତମାନ ଏଠି ଚିନିକଳକୁ 13/10ରେ ନିଲାମ କରିଦେବାକୁ ବସିଛି। ଆଜି ରାଜ୍ୟ ସଭାପତି ଆସିଛନ୍ତି। ଏ ଯେଉଁ ଜନ ଆକ୍ରୋଶ ବଡ଼ମ୍ବା ନରସିଂହପୁରର କୃଷିଭିତ୍ତିକ ଶିଳ୍ପକୁ ଯାଇ ଉଠିବାକୁ ଯାଉଛି, ରାଜ୍ୟ ସଭାପତି ଆସିଛନ୍ତି ମାନେ ରାଜ୍ୟର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଆସିଛନ୍ତି ଏବଂ ସେ ଏଠି ପ୍ରତିଶ୍ରୁତି ଦେଇଛନ୍ତି, ଯଦି ନିର୍ବାଚନ ଇତିହାସ ଇସ୍ତାହାରରେ ଆମେ ଲେଖିବୁ ଯେ ଆମେ ଏଠି ଖୁବ୍ ଶୀଘ୍ର ମଧ୍ୟ ଭାରତୀୟ ଜନତା ପାର୍ଟି ଟାଇମ୍ ଲିମିଟ୍ରେ ଏଠି ଆଉ ଗୋଟେ ଚିନିକଳ ପ୍ରତିଷ୍ଠା କରିବୁ। ନିଶ୍ଚିନ୍ତ ଭାବରେ ଆମେ ତ ତାଙ୍କ ପାଖରେ ନିଶ୍ଚିନ୍ତ ଭାବରେ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ସତ୍ତ୍ୱେ ପ୍ରଶାସନର ଅବହେଳା, ପ୍ରଶାସନ ଯେଉଁ ଭଳିଆ ଚଞ୍ଚକତା କରିଛି, ଏ ରାଲି କରି ନ ଦେବା ପାଇଁ ଯେଉଁ ଚଞ୍ଚକତା କରିଥିଲା, ଷଡ଼ଯନ୍ତ୍ର କରିଥିଲା, ଆଜି ସିଏ ଦେଖିଲେ ଆପଣମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି।
ଘଟଣା ପ୍ରସଙ୍ଗରେ ପ୍ରାୟ 7000ରୁ 8000 ଚାଷୀ ନିଜର ମତ ରଖିଛନ୍ତି। ଏହି ଜନ ଆକ୍ରୋଶ ସମାଗମ ବଡ଼ମ୍ବା ହାଟ ନିକଟ ମହାଦେବ ମନ୍ଦିରରୁ ବାହାରି ବଜାର ପରିକ୍ରମା କରି ଗାନ୍ଧୀ ଛକଠାରେ ଥିବା ଗାନ୍ଧୀ ଛକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ସଭାସ୍ଥଳକୁ ଆସିଥିଲେ। କଟକ ଜିଲ୍ଲା ସାଧାରଣ ସମ୍ପାଦକ ଆବାହକତ୍ୱରେ ସଭା ପରିଚାଳନା ହୋଇଥିଲା। ରାଜ୍ୟ ସରକାରଙ୍କ ଏଭଳି ହୀନ ଚକ୍ରାନ୍ତ ଏବଂ ସ୍ଥାନୀୟ ବିଧାୟକଙ୍କ ମଧୁଚନ୍ଦ୍ରିକାରେ ବୁଡ଼ିବାକୁ ବସିଛି ବଡ଼ମ୍ବା ଅଞ୍ଚଳର ଏକମାତ୍ର ଚିନି ଶିଳ୍ପ।
ରାଜ୍ୟ ସଭାପତି ଶ୍ରୀ ସାମଲ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରିବା ସହିତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲେ ଏହାକୁ ନବକଳେବର କରିବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.